ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ମଧ୍ୟାହ୍ନ ଭୋଜନଟି ଫିକ୍ସ ଥାଏ। ସେମାନେ ସ୍କୁଲକୁ ଯାଆନ୍ତି, ମଧ୍ୟାହ୍ନ ଭୋଜନ ଖାଆନ୍ତି। କିନ୍ତୁ ମଧ୍ୟାହ୍ନ ଭୋଜନରେ ସେମାନଙ୍କୁ ଭଲ ଖାଇବା ମିଳେ ତ? ଏ ପ୍ରଶ୍ନ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍କୁଲରେ ମିଳେ କି ଭଲ ଖାଇବା? ସରକାରୀ ସ୍କୁଲରେ ସତରେ ଭଲ ଖାଇବା ମିଳେ କି? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ନିକଟକୁ ପହଞ୍ଚିବା ପୂର୍ବରୁ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି। ସେ ତଥ୍ୟ ପରେ ଆପଣମାନେ କିଛି ଭିଜୁଆଲ ଦେଖିପାରିବେ, କିନ୍ତୁ ପ୍ରଥମେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଏହି ସମୟରେ ସ୍କୁଲ ପିଲା ଖାଆନ୍ତି କ'ଣ, ଏହା ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି ସେମାନେ ସପ୍ତାହକ 2 ଦିନ ଭାତ ସାଙ୍ଗକୁ ଅଣ୍ଡା ଖାଆନ୍ତି, ସପ୍ତାହକୁ ଆଉ 2 ଦିନ ସୋୟାବିନ୍ ଖାଆନ୍ତି, ସପ୍ତାହକୁ ଆଉ 2 ଦିନ ଡାଲମା ଖାଆନ୍ତି। 2 ଦିନ ଡାଲମା ଖାଆନ୍ତି, 2 ଦିନ ସୋୟାବିନ୍ ତରକାରୀ ଖାଆନ୍ତି ଏବଂ 2 ଦିନ ଅଣ୍ଡା ତରକାରୀ ବା ଅଣ୍ଡା ଖାଆନ୍ତି। ଦର୍ଶକ ବନ୍ଧୁ, 6 ଦିନ ଏଥିରେ ସେମାନଙ୍କର ଚାଲିଯାଏ। ଆପଣଙ୍କୁ ଶୁଣିଲେ ଲାଗୁଥିବ ଡାଲମା ମାନେ ଭଲ ଖାଇବା, ଭାତ ଡାଲମା ଭଲରେ ଖାଇ ହେବ। ସୋୟାବିନ୍ ତରକାରୀ ମଧ୍ୟ ଅନେକ ଲୋକଙ୍କୁ ଭଲ ଲାଗେ, ପ୍ରୋଟିନ୍ ମଧ୍ୟ ଏଥିରେ ରହିଛି, ଏହା ମଧ୍ୟ ଭଲ ଖାଦ୍ୟ ଅଟେ। ଏବଂ ଅଣ୍ଡା ତରକାରୀ ସମସ୍ତଙ୍କୁ ପସନ୍ଦ, ଅଣ୍ଡା ମଧ୍ୟ ସେମାନେ ଭଲରେ ଖାଉଥିବେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ପିଲାକୁ କେତେ ଟଙ୍କା ସରକାରଙ୍କ ତରଫରୁ ଦିଆଯାଏ ତାହା ଆପଣ ଜାଣିଛନ୍ତି କି? ତେବେ କେତେ ଟଙ୍କାରେ କେତେ ଖାଦ୍ୟ ମିଳେ ତା ପର ତଥ୍ୟରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏତିକି ଟଙ୍କାରେ କ'ଣ ଖାଇ ହୁଏ? ପ୍ରାଥମିକ ଶ୍ରେଣୀରେ ଗୋଟିଏ ପିଲା ପଛା 5 ଟଙ୍କା 90 ପଇସା ଆସିଥାଏ। ଉଚ୍ଚ ପ୍ରାଥମିକ ସ୍କୁଲରେ ଗୋଟିଏ ପିଲା ପିଛା 8 ଟଙ୍କା 82 ପଇସା ମାତ୍ର ଆସିଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ଡାଲମା ପାଇଁ ଡାଲି ଦରକାର, ସୋୟାବିନ୍ ତରକାରୀ ପାଇଁ ସୋୟାବିନ୍ ଦରକାର ଏବଂ ଅଣ୍ଡା ତରକାରୀ ପାଇଁ ଅଣ୍ଡା ଦରକାର। ଏଥିରେ କୌଣସି ବଡ଼ କଥା ନୁହେଁ କିମ୍ବା ସ୍ପେସ୍ ସାଇନ୍ସ ନୁହେଁ। କିନ୍ତୁ 5 ଟଙ୍କା 90 ପଇସା ଆଉ 8 ଟଙ୍କା 82 ପଇସାରେ ଏସବୁ ଜିନିଷ ହେଇପାରିବ ତ? ତେବେ ପିଲା ଖାଉଛନ୍ତି କ'ଣ? ତେବେ ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ବଜାରରେ ଡାଲିର ଦାମ କେତେ। ଦର୍ଶକ ବନ୍ଧୁ, ବଜାରରେ ଯଦି ଭଲ ମାନର ଡାଲି ଆପଣ କିଣୁଛନ୍ତି କିଲୋ ପିଛା 180 ଟଙ୍କା ଦେବା ପାଇଁ ପଡ଼ିବ, ଆଉ ଯଦି କମ୍ ମାନର ଡାଲି କିଣୁଛନ୍ତି ତାହେଲେ କିଲୋ ପିଛା 140 ଟଙ୍କା ଦେବା ପାଇଁ ପଡ଼ିବ। ଭଲ ଡାଲି 180 ଟଙ୍କା, ନିମ୍ନମାନର ଡାଲି 140 ଟଙ୍କା। 140 ଟଙ୍କାର ଡାଲି ହିଁ ସେମାନେ କିଣୁଥିବେ, କାରଣ ଏତେ କମ୍ ଟଙ୍କା ସାଙ୍କସନ୍ କରାଯାଉଛି। ଏହି ସମୟରେ ବଜାରରେ ସୋୟାବିନ୍ର ମୂଲ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବଜାରରେ ସୋୟାବିନ୍ର ମୂଲ୍ୟ ହେଉଛି, ଯଦି ପ୍ୟାକେଟ୍ କିଣୁଛନ୍ତି ତାହେଲେ ପ୍ୟାକେଟ୍ 140ରୁ 150 ଟଙ୍କା କିଲୋ ପିଛା, ଖୋଲା ସୋୟାବିନ୍ କିଲୋ ପିଛା 110 ଟଙ୍କା। ଖୋଲା ସୋୟାବିନ୍ ହିଁ କିଣୁଥିବେ 110 ଟଙ୍କା ଦେଇ। ଅଣ୍ଡାର ଦାମ ହେଉଛି 6ରୁ 7 ଟଙ୍କା। କେବଳ ଅଣ୍ଡାର ଦାମ ହେଉଛି, ଗୋଟିଏ ଅଣ୍ଡାର ଦାମ 6ରୁ 7 ଟଙ୍କା। ଦର୍ଶକ ବନ୍ଧୁ, ଏହି ସମୟରେ ଖାଇବାକୁ ଦେବୁ କେମିତି ତାହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଇଛି। ଦର୍ଶକ ବନ୍ଧୁ, କମ୍ ପଇସାରେ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେବା ସମ୍ଭବ ନୁହେଁ ବୋଲି ଅନେକ ଲୋକ କହିଛନ୍ତି। ତା ସହିତ ନିମ୍ନମାନର ଡାଲି ଓ ସୋୟାବିନ୍ ଦେବାକୁ ଶିକ୍ଷକମାନେ ବାଧ୍ୟ ହେଉଛନ୍ତି। ଏ ପ୍ରକାର ତଥ୍ୟ ମଧ୍ୟ ସେମାନେ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଖାଇବାକୁ ଦବୁ କେମିତି। ଆମ ସହିତ ଆଉ କିଛି ସମୟ ମଧ୍ୟରେ ବ୍ରହ୍ମାନନ୍ଦ ମହାରଣା ଯୋଡ଼ି ହୋଇଯିବେ, ଯିଏକି ଆମକୁ ଅଧିକ ତଥ୍ୟ ପ୍ରଦାନ କରିବେ। ବ୍ରହ୍ମାନନ୍ଦ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସ୍କୁଲରେ ପିଲାମାନଙ୍କୁ ଖାଇବା ପାଇଁ ଦବା କ'ଣ ଗୋଟିଏ କଷ୍ଟକର ବ୍ୟାପାର କି?
ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ନମସ୍କାର କରୁଛି। ଆପଣ ଯେଉଁ କହୁଛନ୍ତି ବିଦ୍ୟାଳୟରେ ଖାଇବାକୁ ଦେବା କଷ୍ଟକର ବେପାର, ଏ ସଙ୍ଗୀନ ପ୍ରଶ୍ନ ଆପଣ ଯେଉଁ ପଚାରିଛନ୍ତି, ନିଶ୍ଚିତ ଭାବରେ ଏ କଷ୍ଟକର ବେପାର। ତାର କାରଣ କ'ଣ ନା ଯାହା ବିଧି ବ୍ୟବସ୍ଥା ଅଛି, ନିୟମ ଅଛି, ଯେଉଁ 5 ଟଙ୍କା 90 ପଇସା ଏବଂ 8 ଟଙ୍କା 82 ପଇସା କହିଛନ୍ତି, ଯାହା ଦରଦାମ ବଢ଼ିଛି, କେବଳ ଭାତ ରାନ୍ଧିଦେଲା ପରେ ଆଉ ଡାଲମା କହନ୍ତୁ ବା ସୋୟାବିନ୍ ତରକାରୀ କହନ୍ତୁ ବା ବଡ଼ି କହନ୍ତୁ ବା ଅଣ୍ଡା କହନ୍ତୁ, ଅଣ୍ଡା ସମ୍ଭବ ହେଉନାହିଁ ଦେବା ପାଇଁ, ସୋୟାବିନ୍ ମଧ୍ୟ ଡାଲମା ମଧ୍ୟ ଦେବା ପାଇଁ ସମ୍ଭବ ହେଉନି। ଏବଂ ଯାହାର ମାନ ମଧ୍ୟାହ୍ନ ଭୋଜନର ମାନ ମାନେ ସଠିକ୍ ନାହିଁ, ମୁଁ ଏଇଟାକୁ ସ୍ୱୀକାର କରୁଛି ଆପଣଙ୍କ ଜରିଆରେ। କାରଣ ନା ଯେହେତୁ ଦରଦାମ ଗୁଡ଼ିକ ବଢ଼ିଛି, ପରିବା ଦର ଠାରୁ ଆରମ୍ଭ କରି ଗ୍ରୋସରୀ ପର୍ଯ୍ୟନ୍ତ, ଅଣ୍ଡା ପର୍ଯ୍ୟନ୍ତ, ଆପଣ ଦେଖନ୍ତୁ 5 ଟଙ୍କା 90 ପଇସାରେ କେମିତି ଗୋଟେ ଅଣ୍ଡାର ଦାମ ତ 8 ଟଙ୍କା ହେଲାଣି, ତାହେଲେ 5 ଟଙ୍କା 90 ପଇସାରେ ଅଣ୍ଡା ଦବୁ କେମିତି?
ବ୍ରହ୍ମାନନ୍ଦ ବାବୁ, କେମିତି ମ୍ୟାନେଜ କରାହଉଛି? ଡାଲମା ତ ଦିଆହଉଛି, ସୋୟାବିନ୍ ତରକାରୀ ତ ଦିଆହଉଛି, ଅଣ୍ଡା ତ ଦିଆହଉଛି, କେମିତି ମ୍ୟାନେଜ କରୁଛନ୍ତି ତାହେଲେ?
ମାନେ ଏଇଟା ହେଉଛି ଗୋଟେ କଷ୍ଟକର ବେପାର, ଏଇଟା ନ କହିବା ଭଲ।
ମାନେ ଯେଉଁଭଳି ଭାବରେ ଯେଉଁଥିପାଇଁ ସରକାରକୁ ଆରମ୍ଭ କରିଥିଲେ, ପିଲାମାନେ ଖାଇକି ଆସୁନାହାନ୍ତି ଘରୁ, ମଧ୍ୟାହ୍ନ ଭୋଜନ ଯୋଡ଼େ ସ୍କୁଲରେ ଖାଇବେ, ବିଦ୍ୟାଳୟରେ ଖାଇବେ ଏବଂ ବିଦ୍ୟାଳୟକୁ ଅଧିକ ପରିମାଣରେ ଆକୃଷ୍ଟ ହେବେ, କିନ୍ତୁ ତାହା ଆଜି ମାନେ ମଧ୍ୟାହ୍ନ ଭୋଜନ ଏତେ କଷ୍ଟକର ହେଇଛି, ଆମେ ତାକୁ ଦେବା ପାଇଁ ମାନେ ଇଚ୍ଛା ପ୍ରକାଶ ହିଁ କରୁନାହୁଁ ଏବଂ ନିଜ ପକେଟରୁ ମଧ୍ୟ ଦେବାକୁ ପଡ଼ୁଛି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ଯେ ଗଲା ବର୍ଷ 2022 ମସିହାରେ ଆମେ ଦାବି କରିଥିଲୁ ଯେ ସରକାରଙ୍କୁ ଯେ ଏଟାକୁ ଟିକେ ବୃଦ୍ଧି କରନ୍ତୁ। ଯେ ବୃଦ୍ଧିଟା 30 40 ପଇସା ତା ବୃଦ୍ଧି ନୁହେଁ।
ବ୍ରହ୍ମାନନ୍ଦ ବାବୁ, ସ୍କୁଲ ପିଲାମାନଙ୍କୁ ଖାଇବା ଦେବା ପାଇଁ ସତରେ କ'ଣ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଜ ପକେଟରୁ ପଇସା ଦଉଛନ୍ତି?
ନିଶ୍ଚିନ୍ତ ଭାବରେ ଆପଣ ବିଚାର କରନ୍ତୁ, 5 ଟଙ୍କା 90 ପଇସାରେ ଡାଲମା, ଅଣ୍ଡା ଏବଂ ସୋୟାବିନ୍ ବଡ଼ି ତରକାରୀ କେମିତି ହେବ? ଆପଣ ବିଚାର କରି କହୁନାହାନ୍ତି, ପରିବାରଠୁ ଆରମ୍ଭ କରି କାଠ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଆମେ ବାରମ୍ବାର ଦାବି କରୁଛୁ, ଶିକ୍ଷା ଅଧିକାର ଆଇନରେ ଯାହା ଅଛି ଉଲ୍ଲେଖ ଅଛି ଯେଉଁ ଅଣଶିକ୍ଷା କାର୍ଯ୍ୟରୁ ଶିକ୍ଷକମାନଙ୍କୁ ମୁକ୍ତ କରନ୍ତୁ ବୋଲି। ମଧ୍ୟାହ୍ନ ଭୋଜନ ଦିଆଯାଉ ପିଲାମାନଙ୍କୁ, ଆମେ ଏଇଟା ସ୍ୱାଗତ କରୁଛୁ, କିନ୍ତୁ ଶିକ୍ଷକମାନଙ୍କୁ ପାଠପଢ଼ା ବ୍ୟତୀତ ଏ କାମରୁ ଟିକେ ମୁକ୍ତ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିମାଣର ବ୍ୟୟବରାଦ କରିବା ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଅଧିକ ସର୍ବନିମ୍ନ 50 ଟଙ୍କା ଧାର୍ଯ୍ୟ କଲେ ପିଲାମାନେ ମାନେ ଅପପୁଷ୍ଟିର ଆଉ ଶିକାର ହେବେନି। ମଧ୍ୟାହ୍ନ ଭୋଜନ ଖାଉଛନ୍ତି କିନ୍ତୁ ଅପପୁଷ୍ଟିର ଶିକାର ହେଉଛନ୍ତି, ସେମାନଙ୍କର ମାନସିକ, ବୌଦ୍ଧିକ ଏବଂ ଶାରୀରିକ ବିକାଶ ହେଇପାରିବ।
ବ୍ରହ୍ମାନନ୍ଦ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏତେ କମ୍ ଟଙ୍କା ଯୋଉ ଦିଆଯାଉଛି, 5 ଟଙ୍କା 90 ପଇସା ଏବଂ 8 ଟଙ୍କା 80 ପଇସା, ଏତେ କମ୍ ଟଙ୍କା କାହିଁକି ଦିଆଯାଉଛି? ସରକାର କ'ଣ ଜାଣିନାହାନ୍ତି ଯେ ଏତେ କମ୍ ଟଙ୍କାରେ କିଛି ହେଇପାରିବନି? କିଛି ତ ଗୋଟେ ଟେକ୍ନିକାଲିଟିସ୍ ଥିବ। କିଏ କାହିଁ ଭୁଲରେ ଏତେ କମ୍ ଟଙ୍କା ସାଙ୍କସନ କରିବ?
ନା, ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ପିଏମ୍ ପୋଷଣ, ପ୍ରଧାନମନ୍ତ୍ରୀଙ୍କ ପୋଷଣ ଅନୁସାରେ ଚାଲିଛି। ସମସ୍ତେ ଜାଣିଛନ୍ତି ଯେ ଗୋଟେ ଚକୋଲେଟର ଦାମ ସର୍ବନିମ୍ନ 5 ଟଙ୍କା ହେଲାଣି, ପାନ ଖଣ୍ଡକୁ ମଧ୍ୟ 5 ଟଙ୍କା ହେଲାଣି। ମଧ୍ୟାହ୍ନ ଭୋଜନ କେମିତି ଦିଆଯିବ? ସରକାର ଚାଉଳ କେବଳ ଯୋଗାଉଛନ୍ତି, କିନ୍ତୁ ଅବଶିଷ୍ଟାଂଶ ଜିନିଷ ତ କିଣିବାକୁ ପଡୁଛି ନା। ଏଥିରୁ ମୁକ୍ତ କେମିତି ହେବୁ ଆମେ? ତେଣୁ ଏଇ ଏପଟେ ପିଲାମାନଙ୍କୁ ଖାଇବାକୁ ନଦେଲେ ସେପଟେ ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଏଇ ଯେଉଁ ଦୁଇଟା କଥା ସରକାର ନିଶ୍ଚିତ ଭାବେ ଜାଣିଛନ୍ତି ଯେ ମଧ୍ୟାହ୍ନ ଭୋଜନ ପାଇଁ କେତେ ଟଙ୍କା ବ୍ୟୟ ବରାଦ କରିବା ଦରକାର। ଆମେ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏଇଟାକୁ ବୃଦ୍ଧି ସର୍ବନିମ୍ନ 50 ଟଙ୍କା କରନ୍ତୁ। ଗୋଟେ ପିଲାକୁ ଭଲ ଭାବରେ ଖାଇବାକୁ ଦେଲେ ତାର ମାନସିକ ଏବଂ ବୌଦ୍ଧିକ ଶାରୀରିକ ବିକାଶ ହେଲେ ସେ ପାଠ ପଢ଼ିପାରିବ। ଭଲରେ ପାଠ ପଢ଼ିଲେ ତାର ଗୁଣାତ୍ମକ ଶିକ୍ଷା ମଧ୍ୟ ହେଇପାରିବ ରାଜ୍ୟରେ। ତେଣୁ ଏଥିପାଇଁ ଆମେ ବାରମ୍ବାର ମଧ୍ୟ ଦାବି କରୁଛୁ।
ଓକେ, ଠିକ ଅଛି ବ୍ରହ୍ମାନନ୍ଦ ବାବୁ, ଯେଉଁ କଥାରେ ଆମେ ପହଞ୍ଚିଲୁ ଯେ ପିଲାମାନେ ଏତେ କମ୍ ଟଙ୍କାରେ କେମିତି ଖାଉଥିବେ, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି।
ତେଣୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଉତ୍ତମ ଦିଆଯାଉ।
ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର, କାରଣ ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସରକାରୀ ସ୍କୁଲରେ ଯଦି ପୁଷ୍ଟିକର ଖାଦ୍ୟ ସେମାନେ ନ ପାଇଲେ ବୋଧହୁଏ ତାଙ୍କର ଭବିଷ୍ୟତ ଅନ୍ଧାର, କାରଣ ମାନସିକ ବିକାଶ ହେଇପାରିବନି। ବହୁତ ଧନ୍ୟବାଦ ବ୍ରହ୍ମାନନ୍ଦ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ଆମ ସହିତ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା ଯୋଡ଼ି ହୋଇଯାଇଥିଲେ।